ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଭୋଜି ଷ୍ଟାଇଲର ପୋଟଳ ବେସନ ଆଉ ଆଳୁ ତରକାରୀ ବନେଇବା, ଯାହାକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 6ରୁ 7ଟା ପୋଟଳର ଚୋପାକୁ ଛଡ଼େଇକି ତାକୁ ଭଲସେ ଧୋଇକି ଏମିତି ମଝିରୁ ଦୁଇ ଖଣ୍ଡ କରିନେଇଛି। ଆଉ ଯେଉଁ ପୋଟଳ ବଡ଼ ଥିଲା ତାକୁ ମୁଁ ତିନି ଖଣ୍ଡ କରି କାଟି ନେଇଛି। ତ ଏଇଭଳିଆ ପୋଟଳକୁ କାଟି ନେବେ। ଆଉ ଏଇଠି 2ଟା ବଡ଼ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଏମିତି ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରିନେବା। ତ ଏଇଠି ପୋଟଳ ଆଉ ଆଳୁରେ ଭଲ ଭାବରେ ଲୁଣ ଆଉ ହଳଦୀ ମିକ୍ସ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ଏଇଠି ମସଲା ବନାଇବା ପାଇଁ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। 1.5 ଇଞ୍ଚ ଅଦାର ଚୋପା ଛଡ଼େଇକି ତାକୁ ମଧ୍ୟ କାଟି ନେଇଛି। ଆଉ 8ରୁ 10 କୁଲା ରସୁଣର ଚୋପାକୁ ଛଡ଼େଇକି ତାକୁ ଏଇଠି ରଖିଛି। ଏବେ ସବୁକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସେଥିରେ 2ରୁ 3 ଚାମଚ ପାଣି ଦେଇକି ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତ ତାର ମଧ୍ୟ ଆମେ ପେଷ୍ଟ ବନେଇ ନେବା। ଏବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ବେସନ ଜନ୍ତିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 1 କପ୍ ଆଉ 1/4 କପ୍ ପାଣି ଦେଇଦେଉଛି। ମୁଁ ଏଠି 1 କପ୍ ବେସନ ୟୁଜ୍ କରିବି, ସେଥିପାଇଁ 1 କପ୍ ଆଉ 1/4 କପ୍ ପାଣି ଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 2 ପିଞ୍ଚ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ ଯେଉଁ ଆମେ ଅଦା, ପିଆଜ, ରସୁଣକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେଥିରୁ ହାଫ୍ ଚାମଚ ଦେଇଦେଉଛି ଆଉ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ପାଣି ବଏଲ୍ ହେଇଗଲାଣି। ଏବେ ଏଥିରେ ଆମେ 1 କପ୍ ବେସନରୁ ଏମିତି ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା। ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଆଉ ସବୁ ବେସନ ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେସନକୁ ଭଲ ଭାବରେ ମିକ୍ସ କରିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ବେସନକୁ ମିକ୍ସ କରୁଛି। ସବୁବେଳେ ବେସନ ଜନ୍ତିଲା ବେଳେ ପାଖରେ ଟିକେ ଶୁଖା ବେସନ ଆଉ ଗରମ ପାଣି ରଖିଥିବେ। ତ ଏଇଠି ଆମର ବେସନ ଜନ୍ତା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ତେଲରେ ଭଲ ଭାବରେ ଗ୍ରୀସ୍ କରିକି ତା ଉପରେ ବେସନର ଜନ୍ତାକୁ ଦେଇଦେବା। ଆଉ ଆପଣ ଏଇ ଟାଇମ୍ରେ ପାଣି ହାତ ହେଇକି ଏମିତି ବେସନକୁ ପୁରା ପ୍ଲେନ୍ କରିକି ସେଟ୍ କରିନେବେ। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଏଇଠି ବେସନ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ କାଟି ନେବା। ତ ମୁଁ ଏଇଠି ସ୍କୋୟାର ସେପ୍ରେ କାଟୁଛି, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ସେପ୍ରେ ୟାକୁ କାଟିପାରିବେ। ଦେଖନ୍ତୁ, ଏଠି ଆମର ବେସନ କେତେ ଭଲ ଭାବରେ ସେଟ୍ ହେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ବେସନର ପିସ୍ ଗୁଡ଼ିକୁ ସେଥିରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏପଟ ସେପଟ କରିକି ବେସନର କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆମେ ୟାକୁ ଫ୍ରାଏ କରିନେବା। ତ ମଝିରେ ମଝିରେ ଏମିତି ଏପଟ ସେପଟ କରିନେଉଥିବେ। ଆଉ ଏଠି ଦେଖିପାରୁଥିବେ, ବେସନ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବେସନକୁ ଫ୍ରାଏ କରିକି ରେଡ଼ି କରିନେବା। ତ ବେସନ ଫ୍ରାଏ ହେଇଗଲା ପରେ ମୁଁ ସେମ୍ ତେଲରେ ମ୍ୟାରିନେଟ୍ କରି ରଖିଥିବା ପୋଟଳକୁ ମଧ୍ୟ ଦେଇଦେଉଛି। ଆଉ ପୋଟଳକୁ ମଧ୍ୟ ଏମିତି ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ପୋଟଳର କଲର୍ ଲାଇଟ୍ ଗୋଲ୍ଡେନ୍ ଆସିଗଲାଣି। ଏବେ ଆମେ ଏହାକୁ ଛାଣି ନେବା ଆଉ ମ୍ୟାରିନେଟ୍ କରିକି ରଖିଥିବା ଆଳୁକୁ ମଧ୍ୟ ଫ୍ରାଏ କରିନେବା। ତ କେୟାରଫୁଲି ତେଲରେ ଆପଣ ଆଳୁକୁ ଆଡ଼୍ କରିନେବେ ଆଉ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିନେବା। ତ ଏଇଠି ଆଳୁ ଫ୍ରାଏ ହେଇଗଲା। ଏବେ ଆକୁ ଆମେ ବାହାର କରିନେବା। ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେବା, ଖଣ୍ଡେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ 2ଟା ଲବଙ୍ଗ ଦେଇଦେବା। ଏସବୁ ଗୋଟା ମସଲା ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟା ମସଲା ଏଠି ହାଲକା ଫ୍ରାଏ ହେଇଗଲା ପରେ ଏଥିରେ ମୁଁ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ରାଗ ପାଇଁ 1/3 ଟି ସ୍ପୁନ୍ ନର୍ମାଲ୍ ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଗରୁ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ମସଲାକୁ ଆମେ ଭଲ ଭାବରେ କଷେଇ ନେବା। ମସଲାକୁ ଆପଣ ଯେତେ ଭଲସେ କଷେଇବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷେଇ ନେବା। ତ ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ କଷେଇ ନେବେ। ତ ଏଠି ମସଲା ଆମର କଷେଇ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଗରୁ ବାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଅଳ୍ପ କିଛି ପାଣି ଦେଇକି ଟମାଟୋକୁ ମଧ୍ୟ ଆମେ ମସଲା ସହିତ ଭଲ ଭାବରେ କଷେଇ ନେବା। ଏଇ ଟାଇମ୍ରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଯାହାଦ୍ୱାରା ଟମାଟୋ ବହୁତ ଜଲ୍ଦି କୁକ୍ ହେଇଯିବ। ମସଲା ଜଲ୍ଦି କୁକ୍ ହେଇଯିବା ପାଇଁ ମୁଁ ଆକୁ କଭର୍ କରିକି ଏଠି କୁକ୍ କରୁଛି ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 2ରୁ 3 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା ଆଉ ମସଲା ସହିତ ପୋଟଳ ଆଳୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ତ ମୁଁ ଏଇଠି ଆକୁ କଭର୍ କରିକି କୁକ୍ କରୁଛି। ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ମୁଁ ଏଠି 2 କପ୍ ଗରମ ପାଣି ଦେଇଦେଉଛି। ବେସନ ପିସ୍ ଗୁଡ଼ିକ ଟିକେ ଅଧିକ ପାଣି ଆବଜର୍ଭ କରିବ, ସେଥିପାଇଁ ଏଠି ଟିକେ ଅଧିକ ପାଣି ଦେଇଥିବେ। ଆଉ ଏଇ ଟାଇମ୍ରେ ଆପଣ ଚାଖିକି ଯଦି ଲୁଣ ଦରକାର ଦେଇଦେବେ। ତ ଏଠି ପାଣି ଫୁଟିଗଲା ପରେ ଆମେ ଫ୍ରାଏ କରିକି ରଖିଥିବା ବେସନ ପିସ୍ ଗୁଡ଼ିକୁ ଦେଇଦେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଠି ଦେଖିପାରୁଥିବେ, ପୁରା ତେଲ ଉପରକୁ ପଳେଇ ଆସିଲାଣି। ଲାଷ୍ଟରେ ଏଥିରେ ଆମେ 1/3 ଟି ସ୍ପୁନ୍ ଗରମ ମସଲା ଦେଇକି ତାକୁ ଟିକେ ମିକ୍ସ କରିନେବା। ତ ଏତିକି ଗ୍ରେଭି ରଖିକି ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, କାହିଁକିନା ତରକାରୀ ଥଣ୍ଡା ହେଲା ପରେ ସେଥିରୁ ଗ୍ରେଭି ଆହୁରି କମିଯିବ। ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିବା। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ପୋଟଳ ବେସନ ଆଳୁ ତରକାରୀକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.